ଜୟଦେବ ନିର୍ବାଚନ ମଣ୍ଡଳୀର ସରଦେଇପୁର ନିମାପଡ଼ା ରାସ୍ତାରୁ ହଜିଯିବ ସବୁଜିମା। ଦୁଇ ଥାକିଆରୁ ଏହି ରାସ୍ତା ହେବ ଚାରି ଥାକିଆ। ଜଙ୍ଗଲ ବିଭାଗର ସବୁଜ ସଂକେତ ପାଇବା ପରେ ଆଜି ଗଛ କଟା ଆରମ୍ଭ ହୋଇଛି। ରାସ୍ତା ପ୍ରଶସ୍ତୀକରଣରେ ବଳି ପଡ଼ିବ 1031 ଗଛ। ସରଦେଇପୁର ନିମାପଡ଼ା ଚାରିଥାକିଆ ରାସ୍ତା ନିର୍ମାଣ ପାଇଁ ସରକାରୀ ସ୍ତରରେ ଟେଣ୍ଡର ପ୍ରକ୍ରିୟା ଶେଷ ହେବା ପରେ ଗତ ଏପ୍ରିଲ 19ରେ ବାଳକାଟି ନିକଟସ୍ଥ ମା ଦୁଲାଦେଇ ଦେବୀଙ୍କ ମନ୍ଦିରରେ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ରାସ୍ତା ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ମାତ୍ର ବୃକ୍ଷପ୍ରେମୀଙ୍କ ତୀବ୍ର ପ୍ରତିବାଦ ଯୋଗୁଁ କାମ ବନ୍ଦ ରହିଥିଲା। ଏବେ ଜଙ୍ଗଲ ବିଭାଗର ଅନୁମତି ମିଳିବା ପରେ ବୃକ୍ଷ ଛେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଗମନାଗମନର ବ୍ୟବସ୍ଥା ପାଇଁ ରାସ୍ତା ସମ୍ପ୍ରସାରଣ ନିଶ୍ଚିତ ଭାବେ ଆବଶ୍ୟକ ବୋଲି ସମସ୍ତେ ଅନୁଭବ କରୁଥିଲେ ମଧ୍ୟ ସବୁଜିମାର ସୁରକ୍ଷା ପାଇଁ ଏହାର ବିକଳ୍ପ ବ୍ୟବସ୍ଥା ଜରୁରୀ ବୋଲି ଅନେକ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ଏହି ରାସ୍ତାଟିର ସମ୍ପ୍ରସାରଣ କାର୍ଯ୍ୟ ପୂର୍ତ୍ତ ବିଭାଗ, ରାସ୍ତା ଓ ଗୃହ ନିର୍ମାଣ ଡିଭିଜନ 2, ଭୁବନେଶ୍ୱରର ଅଧୀନରେ ରହିଛି। ଉକ୍ତ ରାସ୍ତାର 3/480 କିମିଠାରୁ 4/830 କିମି, 6/500 କିମିଠାରୁ 11/612 କିମି ପର୍ଯ୍ୟନ୍ତ ମୋଟ 6.5 କିମି କାର୍ଯ୍ୟ ପାଇଁ ପ୍ରାଥମିକ ସ୍ତରରେ 38 କୋଟି ଟଙ୍କାର ମଞ୍ଜୁର କରାଯାଇଛି ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂତ୍ରରୁ ଜଣାପଡ଼ିଛି। Bureau report, Jaydev news,